ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ବା ଓପିଜିସିର ଝାରସୁଗୁଡ଼ା ବନହରପାଲି ଇବ୍ ଥର୍ମାଲ ପ୍ରକଳ୍ପରେ କୋଇଲା ସଙ୍କଟ। ଏକ ମାସ ହେବ କଞ୍ଚାମାଲ ସଙ୍କଟ ଯୋଗୁଁ କମ୍ପାନୀ କର୍ତ୍ତୃପକ୍ଷ ଆଜିଠାରୁ 2 ନମ୍ବର ୟୁନିଟ୍ ମଧ୍ୟ ବନ୍ଦ କରିଛି। ଓପିଜିସିରେ ବିଦ୍ୟୁତ ଉତ୍ପାଦନ ପାଇଁ ପ୍ରାୟ 24,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। ଏନେଇ ଓପିଜିସିକୁ କୋଇଲା ଯୋଗାଇ ଦେବାକୁ ଏମ୍ସିଏଲ୍କୁ ଚିଠି ଲେଖାଯାଇଥିଲେ ମଧ୍ୟ ଏମ୍ସିଏଲ୍ ଏଥିପ୍ରତି କୌଣସି ପଦକ୍ଷେପ ନେଇନାହିଁ। ଫଳରେ ବାଧ୍ୟ ହୋଇ ଓପିଜିସି ତାର 2 ନମ୍ବର ୟୁନିଟ୍କୁ ବନ୍ଦ କରିଦେଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୋଇଲା ସଙ୍କଟ ଯୋଗୁଁ ଆଗାମୀ ଦିନରେ ବାକି 1 ନମ୍ବର, 3 ନମ୍ବର ଏବଂ 4 ନମ୍ବର ୟୁନିଟ୍କୁ ବନ୍ଦ କରାଯାଇପାରେ ଏବଂ ଏହି ୟୁନିଟ୍କୁ ବନ୍ଦ ହେବା ଯୋଗୁଁ ବିଦ୍ୟୁତ ଉତ୍ପାଦନରେ ବ୍ୟାହତ ହେବ ଏବଂ ରାଜ୍ୟରେ ବିଦ୍ୟୁତ ସଙ୍କଟ ଦେଖାଦେବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହ ଯୋଡ଼ି ହେଲେଣି। ସନ୍ତୋଷ, ଦୀର୍ଘ ଦିନରୁ ମଧ୍ୟ ଚିଠି ଲେଖାଯାଇଥିଲା ବା ଅବଗତ କରାଯାଇଥିଲା ଯେ ଏମ୍ସିଏଲ୍କୁ ଏ କୋଇଲା ସଙ୍କଟ ଦୂର କରିବା ପାଇଁ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ଯେହେତୁ ଦୂର ହୋଇପାରିଲା ନାହିଁ, ଓପିଜିସିକୁ ବାଧ୍ୟ ହୋଇ ଆଉ ଗୋଟେ ୟୁନିଟ୍ ବନ୍ଦ କରିବାକୁ ପଡ଼ିଲା।
ଦେଖନ୍ତୁ ରାଜଶ୍ୟାମ, କହି ରଖୁଛି ଏଠି କି ଆମର ଯୋଉ ଓପିଜିସି ପ୍ଲାଣ୍ଟ ରହିଛି, ତାର ୟୁନିଟ୍ 1 ଆଉ ୟୁନିଟ୍ 2 ରୁ ଗୋଟିଏ ୟୁନିଟ୍ ରୁ 210 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଥାଏ ଏବଂ ସେଥିପାଇଁ ସେମାନେ 24,000 ମେଟ୍ରିକ ଟନ୍ କୋଇଲା ଦରକାର ପଡିଥାଏ ତାଙ୍କୁ। ଆଉ ଏହାକୁ ନେଇ ମଧ୍ୟ ଏମସିଏଲ କର୍ତ୍ତୃପକ୍ଷକୁ ମଧ୍ୟ କୁହାଯାଇଥିଲା, ଏମସିଏଲ କର୍ତ୍ତୃପକ୍ଷଙ୍କୁ ଚିଠି ମଧ୍ୟ ଲେଖାଯାଇଥିଲା। ଆମେ ମଧ୍ୟ ଏମସିଏଲ କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ମଧ୍ୟ ଲାଗିଥିଲୁ, କିନ୍ତୁ ସେ ତାଙ୍କ କହିବା ଅନୁସାରେ କି ଓପିଜିସି କୁ 10,000 ମେଟ୍ରିକ ଟନ୍ କୋଇଲା ପାଇଁ ଚୁକ୍ତି ହୋଇଛି, ଆମେ ତାକୁ ସେତିକି ପଠଉଛୁ। ଦେଖିବାକୁ ଗଲେ ଏଠି ପ୍ରଶ୍ନ ଉଠୁଛି, ଯଦି କୋଇଲା ପାଇଁ ସଙ୍କଟ ରହୁଛି ଆଉ ଗୋଟିଏ ୟୁନିଟକୁ ଆଜିଠାରୁ ବନ୍ଦ କରାଯାଇଛି, ଆଉ କେବେ ଖୋଲାଯିବ ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଏମିତି ହୁଏ, ତେବେ ନିଶ୍ଚିତ ଭାବେ ରାଜ୍ୟରେ ଗୋଟେ ବଡ ବିଦ୍ୟୁତ ସଙ୍କଟ ଦେଖାଯିବ। ଆଗକୁ ଯୋଉ 3 ଓ 4 ୟୁନିଟ ରହିଛି, ଆଉ କିଛି ଦିନ, କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଉଦ୍ଘାଟନ ମଧ୍ୟ କରିଥିଲେ। ଏହାକୁ ଉଦ୍ଘାଟନ କରିବା ପରେ ଆଉ ଟିକେ ଓଡ଼ିଶାବାସୀ ମଧ୍ୟଙ୍କର ଆଶା ଗୋଟେ ହେଇଥିଲା କି ବିଦ୍ୟୁତ ସଙ୍କଟ ଯୋଉଭଳି ଭାବରେ ଦେଖାଯାଉଛି ତାହା ଦେଖାଯିବ ନାହିଁ। କିନ୍ତୁ ଏବେ ଯୋଉଭଳି ଭାବରେ ଗୋଟେ ପରିସ୍ଥିତି ଦେଖାଦେଇଛି କି ଏବେ କୋଇଲା ଅଭାବ ଯୋଗୁଁ ୟୁନିଟକୁ ବନ୍ଦ କରିଦିଆଯାଇଛି, ଆଗାମୀ ଦିନରେ ମଧ୍ୟ ଆହୁରି ପରିସ୍ଥିତି ଭୟଙ୍କର ହବାର ମଧ୍ୟ ସୂଚନା ରହିଛି। ଆଉ ଗୋଟେ କଥା କହି ରଖିବା, ଯେତେବେଳେ ଏମସିଏଲ ମହାନଦୀ କୋଲଫିଲ୍ଡ ଲିମିଟେଡ ର ଏଇଠି ନିଜସ୍ୱ ରହୁଛି କୋଇଲା ଖଣି, ମାତ୍ର ଏଠୁ 10 କିଲୋମିଟରରୁ 15 କିଲୋମିଟର ଭିତରେ ରହିଛି ଖଣି। ତାକୁ ଯଦି କୋଇଲା ନ ଯୋଗାଇ ଦିଆଯାଉଛି, ତ ଓଡ଼ିଶାରେ ଥିବା ଆଉ ଯୋଉ ପାୱାର ପ୍ଲାଣ୍ଟ, ତ ତାର ଏବେ କଣ ରହିବ ସ୍ଥିତି, ତାକୁ ମଧ୍ୟ ନିଶ୍ଚିତ ଭାବେ ନଜର କରିବା ଦରକାର ଏବଂ ରାଜ୍ୟ ସରକାର ଏଥିରେ ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ ବଡ ଗ୍ରହଣ
କିନ୍ତୁ ବର୍ତ୍ତମାନ ଯେହେତୁ ବିଦ୍ୟୁତ ସଙ୍କଟ ଆଗକୁ ମଧ୍ୟ ଦେଖାଦେଇପାରେ, ଗୋଟିଏ ୟୁନିଟ୍ ବନ୍ଦ ହେବ, ତାପରେ ମଧ୍ୟ ଯଦି କୋଇଲା ସଙ୍କଟ ଜାରି ରହେ, ତାପରେ ମଧ୍ୟ ଅନ୍ୟ ୟୁନିଟ୍ ଗୁଡ଼ିକୁ ବନ୍ଦ କରିବାକୁ ବାଧ୍ୟ ହେବେ, ଯେଉଁଥିପାଇଁ କି ପୂର୍ବରୁ ମଧ୍ୟ ସଂକେତ ଦେଇସାରିଛନ୍ତି ଆମେ କହିପାରିବା। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବାଧ୍ୟ ହୋଇ ଓପିଜିସି ତା 2 ନମ୍ବର ୟୁନିଟ୍କୁ ବନ୍ଦ କରିଛି। ତେବେ କୋଇଲା ସଙ୍କଟ ଯୋଗୁଁ ଆଗାମୀ ଦିନରେ ମଧ୍ୟ 1 ନମ୍ବର, 3 ନମ୍ବର, 4 ନମ୍ବର ୟୁନିଟ୍କୁ ମଧ୍ୟ ବନ୍ଦ କରିପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ କରିଛି।